ନମସ୍ତେ, ମୁଁ ହେଉଛି ଦୀପକ। ଆପଣମାନେ ତ ଜାଣିଥିବେ। ଆଉ ମୁଁ ଦୀର୍ଘ 6 ମାସ କାଳ ମୁଁ ଭିଡ଼ିଓ ପକାଇ ପାରିନଥିଲି, ମୁଁ କିଛି ଅସୁବିଧା ଥିଲା। ତ ବହୁତ ଦିନ ପରେ ଗୋଟେ ଭାବିକି ଭିଡ଼ିଓ ୟୁଟ୍ୟୁବ୍ର ଇମେଲରେ ଆସିଥିଲା କି ଭାଇ, ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି, କାହିଁ କରୁନାହାନ୍ତି? ୟୁଟ୍ୟୁବ୍ ତରଫରୁ ଗୋଟେ ବି ମେସେଜ୍ ଆସିଥିଲା ଜିମେଲ୍ରୁ, ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର୍ ବି ଅଛନ୍ତି, ଆକ୍ଟିଭ୍ ସବସ୍କ୍ରାଇବର୍ ମୁଁ ଦେଖିଲି 267ଟି ଅଛନ୍ତି। ତ ଲୋକ ତ ଆକ୍ଟିଭ୍ ଅଛନ୍ତି, ମୁଁ ଭାବୁଛି, ଜାଣିଛି ବି ଲୋକ ବହୁତ ମୋତେ ସପୋର୍ଟ କରୁଛନ୍ତି, ଲୋକ ବି ବହୁତ କେୟାରନେସ୍ ଅଛନ୍ତି, ଭିଡ଼ିଓ ଦେଖିବାକୁ ବି ଭଲ ପାଉଛନ୍ତି। ହେଲେ ମୁଁ ଦୁଃଖିତ ଯେ ମୁଁ ମୋ ପାଖରେ ଅର୍ଥ ଭାବୁଛି, ମୁଁ ଜାଣିବିନି କ'ଣ ଅସୁବିଧା ମୋର ବହୁତ ଟାଇମ୍ ନାହିଁ, ମନି ନାହିଁ, ମୁଁ ଜାଣିପାରୁଛି ସେଇଟା। ହେଲେ ଦୟାକରି ମୁଁ ହାତ ଯୋଡ଼ୁଛି ଯେ ମୋର ଆକ୍ଚୁଆଲି ଲ୍ୟାପଟପ୍ ପାଖରେ ନାହିଁ, କିଛି ବି ନାହିଁ। ମୁଁ ବହୁତ ଏବେ ମାନେ ବହୁତ ଟାଇମ୍ ସଫର୍ କରୁଛି, ତ ଭିଡ଼ିଓ ମାନେ ପକାଇ ହେଉନି। ତ ଜାଣିପାରୁଥିବେ, ଆପଣ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ। ଏମିତି ନାହିଁ କି ମୁଁ ଭିଡ଼ିଓ ପକାଉଛି ବୋଲି ମୋର 200 ସବସ୍କ୍ରାଇବର୍ ଅଛନ୍ତି ବୋଲି ମୁଁ ବଡ଼ ହେଇଗଲି, ନା, ସେମିତି କିଛି କଥା ନାହିଁ। ଆମେ ଭିଡ଼ିଓ ପକାଇବା, ଏଥର ଆସିପାରେ ରଜକୁ ଭିଡ଼ିଓ ଗୋଟେ ମୋର। ଆପଣ କିନ୍ତୁ ଏଇ ଭିଡ଼ିଓକୁ ଦେଖାଯାଉ କେତେ ମାତ୍ରାରେ ଦେଖୁଛନ୍ତି, କେତେ ମାତ୍ରାରେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ଯଦି ଆପଣଙ୍କର ସାହାଯ୍ୟଟା ରହିଲା, ଆପଣଙ୍କ ସେତିକି ସହଯୋଗ କରୁଛନ୍ତି, ତାହେଲେ ମୁଁ ରଜକୁ ସିଓର କହୁଛି ଗୋଟେ ଭିଡ଼ିଓ ମିନିମମ୍ ଆଣିବି। ଏବେ ତ କୁଆଡ଼େ ମୁଁ ଯାଇପାରୁନି, କିଛି କରିପାରୁନି। ସାଙ୍ଗର ଯେହେତୁ ମୋର ତ ବାଇକ୍ ନାହିଁ, ମୋ ସାଙ୍ଗର ଯାହା ବାଇକ୍ ଅଛି ସେଇଥିରେ ଯାଏ। ଆଉ ଏତେ ପଇସା ତ ନାହିଁ, ଆଉ ଫ୍ୟାମିଲି ଏତେ ଛାଡ଼ୁନାହାନ୍ତି କୁଆଡ଼େ, ଆଉ ଯାଇ ଯାଇ କୁଆଡ଼େ ଯିବୁ? ଡେଲି ଆପଣଙ୍କୁ ଏଇଟା ଦେଖିବୁ, ଆମ ବାଡ଼ି ଗଛ, ଆମ୍ବ ଗଛ, ଏଗୁଡ଼ା ଥୋଡ଼ି ନା ଦେଖିପାରିବୁ, କିଛି ତ ଦେଖିପାରିବୁନି। ସେଇ ବ୍ଲଗ୍ ଗୁଡ଼ା ଆପଣ ବି ବିରକ୍ତ ହେବେ, ଆମେ ବି ବିରକ୍ତ ହେବୁ। ତ ସେଇଟାକୁ ଭାବିକି କିଛି ନୂଆ ନୂଆ ପ୍ଲେସ୍ ଆମେ ଭାବୁଛୁ ଦେଖିବାକୁ, ଭିଜିଟ୍ କରିବାକୁ। ତ ଏବେ ତ ଦେଖେଇ ପାରୁନୁ, ଆଗକୁ ଟ୍ରାଏ କରୁଛି, ରଜ ପାଇଁ ଟ୍ରାଏ କରୁଛି ଦେଖେଇବି ବୋଲି। ଆଉ ହଉ, ଏତିକି ରହିଲି, ନମସ୍କାର।